ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ଏଫ୍ଏମ୍ ରେଡ଼ିଓ କେମିତି ଶୁଣିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ମୋବାଇଲରେ ଏଫ୍ଏମ୍ ରେଡ଼ିଓ ଶୁଣିବାକୁ ଚାହୁଁଥିଲେ ମୁଁ ମୋର ଡିସ୍କ୍ରିପ୍ସନ୍ରେ ବଙ୍ଗାଳୀ ରେଡ଼ିଓ ଆପ୍ସର ଲିଙ୍କ୍ ଦେଇଦେଇଛି। ଆପଣ ମୋର ଡିସ୍କ୍ରିପ୍ସନ୍ ଯାଇ ଡାଉନଲୋଡ଼ କରିପାରିବେ, ନଚେତ୍ ପ୍ଲେ ଷ୍ଟୋର୍ ଯାଇ ସେହି ବଙ୍ଗାଳୀ ରେଡ଼ିଓ ଆପ୍ସ ଡାଉନଲୋଡ଼ କରି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେହି ବଙ୍ଗାଳୀ ରେଡ଼ିଓ ଆପ୍ସକୁ ଓପେନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେହି ବଙ୍ଗାଳୀ ରେଡ଼ିଓ ଆପ୍ସଟି ଓପେନ୍ କରିନେଇଛି। ଆପଣ ବି ଏହି ଆପ୍ସ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଓଡ଼ିଆ ଏଫ୍ଏମ୍ ରେଡ଼ିଓ ଓପେନ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ ଏଫ୍ଏମ୍ ରେଡ଼ିଓ। ମୁଁ ଆପଣଙ୍କୁ ଗୋଟେ ଏଫ୍ଏମ୍ ରେଡ଼ିଓ ଚ୍ୟାନେଲ୍ ପ୍ଲେ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏହି ରେଡ଼ିଓ ଆପ୍ଲିକେସନରେ ଆପଣ ସବୁ ଭାଷାର, ସବୁ ଲାଙ୍ଗୁଏଜର ରେଡ଼ିଓ ଷ୍ଟେସନ୍ ଆପଣ ପାଇପାରିବେ। ନିଶ୍ଚୟ ଏହି ରେଡ଼ିଓ ଆପ୍ଲିକେସନକୁ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଓଡ଼ିଶା ଭକ୍ତି। ମୁଁ ଭକ୍ତି ରେଡ଼ିଓ ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ରେଡ଼ିଓ ଷ୍ଟେସନ୍। ମୁଁ ଏଇ ରେଡ଼ିଓ ଷ୍ଟେସନକୁ ପ୍ଲେ କରି ଦେଖାଇ ଦେଉଛି।
ବିଶ୍ୱାସ ଭାଙ୍ଗି ତୁ ହେଲୁ ସ୍ୱାର୍ଥପର।
ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ବାରିପଦା ଏଫ୍ଏମ୍ ରେଡ଼ିଓ ମୁଁ ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି।
11 बजे दिल्ली में 17वीं भारतीय सहकारिता कांग्रेस का उद्घाटन करेंगे। एक ट्वीट में उन्होंने कहा कि सहकार से समृद्धि की अवधारणा को
ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।